କୋରାପୁଟ ରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଅନୁଷ୍ଠିତ। ସ୍ଥାନୀୟ ସଦ୍ଭାବନା ଗୃହଠାରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଜନଶୁଣାଣି ପ୍ରଥମ ଥର ସକାଳୁଆ ହୋଇଥିଲା। 40ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି ଜିଲ୍ଲାପାଳ କରିବା ସହ ତାର ସମାଧାନ କରିଥିଲେ।
ତା ଅଗେନ୍ଷ୍ଟରେ ପୁରା ଅନ୍ୟ ମୁହୂର୍ତ୍ତରେ ରଖାଯାଇଥିଲା। ତାଙ୍କ ପୋଷ୍ଟ ସାଙ୍କସନ୍ ହେଇନି, ତା ଉପରେ ଆମ ପାଖରେ ବି ଅଭିଯୋଗ ଆସିଥିଲା। ଯେଉଁ ପୋଷ୍ଟ ସାଙ୍କସନ୍ ହେଇନି, ତା ପାଇଁ ଆମେ କିଛି ସାଲାରୀ ୟା କିଛି ଅନ୍ୟ ବ୍ୟବସ୍ଥା କରିପାରିବୁନି, ଏଷ୍ଟାବ୍ଲିଶମେଣ୍ଟର ବ୍ୟବସ୍ଥା ହେବନି। ତା ପାଇଁ ତାଙ୍କୁ ଆମେ ହଟାଇଥିଲୁ। ଆଉ ତାଙ୍କ ଇଏ ବି ଆମେ ରିକ୍ୱେଷ୍ଟ କରିଥିଲୁ, ଯଦି ଆପଣଙ୍କ କ୍ୱାଲିଫିକେସନ୍ ଯଦି ଆସିଛି, ସବୁ କିଛି ଅଛି, ଆମେ ଦିଅନ୍ତୁ ଆମର।
କୋରାପୁଟର ସିଡିଓ ବେଣୁଧର ଶବର, ଅତିରିକ୍ତ ଜିଲ୍ଲାପାଳ ତପନ ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଉକ୍ତ ଶୁଣାଣିରେ ଉପସ୍ଥିତ ଥିଲେ। ସକାଳୁଆ ଏହି କାର୍ଯ୍ୟକ୍ରମ ହେଉଥିଲେ ବି କିଛି ଅଫିସର ବିଳମ୍ବରେ ଆସୁଥିବାର ଦେଖାଯାଇଥିଲା। ସେହିପରି କିଛି ସ୍ୱୟଂ ସହାୟକ ସଂସ୍ଥାକୁ ଆର୍ଥିକ ରାଶି ଜିଲ୍ଲା ପ୍ରଶାସନ ଦେଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.